ବହୁତ ଦିନରୁ ଏଠି ଆବିର୍ଭାବ ଠାକୁର ହେଲେଣି। ପ୍ଲସ୍ ଏଠି ଆମର କଲେଜ ଅଛି ବୋଲି, ତାପରେ ଦୋକାନ, ମାନେ ଏଠି ଦୋକାନ ବି ସବୁ ଥିଲା, ବହୁତ ଦୋକାନ ଥିଲା। ଦୋକାନୀମାନେ ପୂଜା କରନ୍ତି। ଆମର ଯେ ପାଖ ଆଖ ଯେ ଆମ ଗାଁରେ ଲୋକମାନେ ବି ସେମାନେ ସଞ୍ଜ ସଳିତା ଭଲ ମନ୍ଦ ଦିଅନ୍ତି। ଦେଲା ପରେ ଯେଉଁ ଆମର ଦାଦା ହେବେ, ଏମାନଙ୍କୁ ଠାକୁର ସ୍ୱପ୍ନେଇଲେ, ଭଲ ମନ୍ଦ କଲେ। ତାପରେ ସିଏ ଗୋଟେ ମାନେ ଠାକୁର ଆଣିକି ରଖିକି ବେଢ଼ା ଫେଢ଼ା କରିକି ଯାହା ହଉ ଅନୁଷ୍ଠାନ ନେଇକି ଚାଲିଛନ୍ତି, ଆଜି ଚାଲିଛି ଆଉ।
ବର୍ତ୍ତମାନ ମନ୍ଦିର ନିର୍ମାଣ ପାଇଁ କେମିତି କ'ଣ ପ୍ରସ୍ତୁତ?
ମନ୍ଦିର ନିର୍ମାଣ ପାଇଁ ଆମର ପିଣ୍ଟୁ ଭାଇ ଯିଏ ସମାଜସେବୀ ଅଛନ୍ତି ନାଇକାଣ୍ଡିରେ, ସେ ଆସିଥିଲେ। ସେ ବି ଆମକୁ ପ୍ରତିଶୋଧ ଦେଇଛନ୍ତି। ସେ ସହଯୋଗର ହାତ ବଢ଼େଇଛନ୍ତି ଯେ ମନ୍ଦିର ନିର୍ମାଣ କରିବା ପାଇଁ।
ଆଜି ଯେଉଁ ଶିବରାତ୍ରି ଗୋଟେ ଧାର୍ମିକ ଭାବନା, ଏଇ ଧାର୍ମିକ ଭାବନା ଯେ ଆଜି ନୁହଁ ତ, ଏଇଟା ଆବାହମାନ କାଳରୁ ରହିଛି। ଶିବଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ଯେ ଆମେ ଏଇ ଯେଉଁ ମଲ୍ଲିକାଦେବପୁର ଗ୍ରାମ ବାଲିଘାଇଠାରେ ଏଠୁକୁ ଆସିଥିଲୁ ଯେ ମଣିନାଗେଶ୍ୱରୀ ମନ୍ଦିର ଗୋଟେ ପ୍ରତିଷ୍ଠା ହେଉଛି, ଯେ ନିର୍ମାଣ ହେବ, ଏଥିପାଇଁ କେମିତି ସହଯୋଗ ସାହାଯ୍ୟ କାମନା କରିବେ ଲୋକମାନେ, କିଭଳି ଭାବରେ ସହଯୋଗ କରିବେ, ମନ୍ଦିରଟା ନିର୍ମାଣ ହୋଇପାରିବ, ସେ ଦିଗରେ ଏ ସମ୍ପର୍କରେ ଗୋଟେ ଆଲୋଚନା କରିବା ପାଇଁ ଆମେ ଆସିଥିଲୁ ଏଠିକି। ଏବଂ ମନ୍ଦିର କେତେକ ଜାଗା ବୁଲିକି ଆସିଲୁ ଯେ ଆଜିର ଶିବ ଚତୁର୍ଦ୍ଦଶୀରେ ମଙ୍ଗଳମୟ ଶିବଙ୍କର କିଭଳି ଭାବରେ ଆଶୀର୍ବାଦ ଭିକ୍ଷା କରିବେ, ଆଶୀର୍ବାଦ ଲାଭ କରିବେ।
ମଙ୍ଗଳ ହଉ। ଆଗାମୀ ଦିନରେ ଲୋକମାନେ ଯାହା ସ୍ୱପ୍ନ ଦେଖିଛନ୍ତି, ସବୁ କିଛି ଭଲରେ ଭଲରେ ପୂରଣ ହଉ। ପ୍ରଥମ କଥା ତ ମଣିଷ ଆଗେ ଶାନ୍ତିରେ ରହିବା ଦରକାର। ଭଗବାନ ଶିବଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ସମସ୍ତଙ୍କର ଜୀବନ ଶାନ୍ତିମୟ ହଉ।
କେଉଁ କେଉଁ ମନ୍ଦିର ସବୁ ବୁଲିଲେ ଆପଣ?
ଏ ତ ଆସିଥିଲୁ ମଣିନାଗେଶ୍ୱରୀ, ନୀଳକଣ୍ଠେଶ୍ୱର, ଆମର ଏଠି ଅଛନ୍ତି ଶାସନରେ ଖେମେଶ୍ୱର ମହାଦେବ, ସେଠି କରଞ୍ଜାଡ଼ିଆରେ ବୁଢ଼ା ମହାଦେବ, କାଳୀପୁରୀ ବି ଗୋଟେ ମନ୍ଦିର ଅଛି।
ଖେମେଶ୍ୱର ମହାଦେବ।
ସବୁଆଡ଼ୁ ସମସ୍ତଙ୍କୁ ଦର୍ଶନ, ସବୁ ଦେବାଦେବୀଙ୍କୁ ଦର୍ଶନ କରି ଆଜି ସାନ ଭାଇ, ବଡ଼ ଭାଇମାନେ ସମସ୍ତେ ସାଙ୍ଗରେ ଅଛନ୍ତି, ବହୁତ ଖୁସି ବି ଲାଗୁଛି।
ଆଜି ଆସିଥିଲେ, ଆଜି ମହା ଠାକୁରଙ୍କ ପାଖକୁ ଆସିଥିଲେ ମଣିନାଗେଶ୍ୱରୀ ମନ୍ଦିର। ସେଠି ଯୁବକମାନେ ବହୁତ ଆଗ୍ରହ ଅଛି ଏକ ମନ୍ଦିର ନିର୍ମାଣ ପାଇଁ, ତ ତାଙ୍କୁ କ'ଣ ଆଶ୍ୱାସନା ଆପଣ ଦେଲେ?
ନା, ସେ କ୍ଷେତ୍ରରେ ତ ସାନ ଭାଇମାନେ କହୁଛନ୍ତି, ସେଇଟା ତ ଆମେ କହୁଛୁ, ମନ୍ଦିର ଗୋଟେ ଏମିତି ଜିନିଷ, ତାକୁ ଆରମ୍ଭ କଲେ ସେ ଶେଷ ହେବ। ତାକୁ ମୁଁ ତ ଆମେ ଭରସା ଦେଲି ଯେ ପ୍ରଥମ ଆରମ୍ଭ ଆମେ କରେଇବୁ, ତାପରେ ମନ୍ଦିର ତ ମାଗିକି କରିବା ଜିନିଷ ହେଉଛି ମନ୍ଦିର ତ ଆମେ ସମସ୍ତେ ସହଯୋଗ କରିବୁ, ଆମେ ବି କିଛି ସାହାଯ୍ୟ କରିବୁ। ଅନ୍ୟମାନେ ଆମର ଯେଉଁ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ କହିବୁ, ସେମାନେ ବି କିଛି ସାହାଯ୍ୟ କରିବେ। ନିଶ୍ଚିତ ମନ୍ଦିର ଏଠି ହେବ।
ଆଜି ମହାଶିବରାତ୍ରିରେ ଆଜି ଭକ୍ତମାନେ ପ୍ରଭୁ ଆସୁଛନ୍ତି ସବୁ ମନ୍ଦିରକୁ, ତ ସେଇ ହିସାବରେ ଆପଣ ଯେଉଁ ମନ୍ଦିରକୁ ଯାଉଛନ୍ତି, ଜଣେ ସମାଜସେବୀ ହିସାବରେ ସମାଜ ପାଇଁ କ'ଣ ଆପଣଙ୍କର ପ୍ରାର୍ଥନା ରହିଛି?
ପ୍ରାର୍ଥନା ତ ଏଇଆ, ପ୍ରଥମ କଥା ହେଉଛି ସମାଜର ପ୍ରଥମ ମଙ୍ଗଳ ହେବା ଦରକାର।
Press the subscribe button to stay updated.